ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର ହୋଇପଡ଼ିଛନ୍ତି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ବିଷାକ୍ତ ଖାଦ୍ୟ ଖାଇବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବିଷାକ୍ତ ଖାଦ୍ୟ ଖାଇ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର ହୋଇପଡ଼ିଛନ୍ତି। ଖାଲି ପୂର୍ବତନ ମନ୍ତ୍ରୀ ନୁହନ୍ତି, ଏହା ସହିତ ଏକ ଦୁଃଖଦ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ପରିବାରର ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟ ୪ ଜଣ ସଦସ୍ୟ ଏବେ ବି ଗୁରୁତର ହୋଇପଡ଼ିଛନ୍ତି ଆଉ ସ୍ଥାନୀୟ ମେଡିକାଲରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ତେବେ ଯାହା ଜଣାପଡ଼ିଛି ଯେ ବିଷାକ୍ତ ଖାଦ୍ୟ ଖାଇବାରୁ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର ହୋଇପଡ଼ିଛନ୍ତି। ବିଷାକ୍ତ ଖାଦ୍ୟ କେମିତି ଘରକୁ ଆସିଲା ଆଉ ପରିବାର ଲୋକେ କେମିତି ଖାଇଲେ ଏସବୁ ଖାଦ୍ୟ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଆଉ ଏହାରି ଭିତରେ ଏକ ଦୁଃଖଦ ଘଟଣା ମଧ୍ୟ ଘଟିଯାଇଛି। ବିଷାକ୍ତ ଖାଦ୍ୟ ଖାଇବାରୁ ପରିବାର ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ଅନ୍ୟ ୪ ଜଣ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ। Bureau report, Odisha Bhaskar.